ଦେଖନ୍ତୁ, 7 ଦିନ ନିଲମ୍ବନ କଲେ ସରକାର, ଯେଉଁଠି ଗଣତନ୍ତ୍ରକୁ ହତ୍ୟା କଲେ, ଆଲୋଚନା ନାହିଁ। ବିଧାନସଭା ଚଲାଇବା ହେଉଛି ସରକାରୀ ଦଳର, ସେ ଆଲୋଚନା କରିନାହାନ୍ତି, କରୁନାହାନ୍ତି, ଜବରଦସ୍ତ ବିଧାନସଭାକୁ ଚଲାଇବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଆମେ ଯେଉଁ ଦାବି କରୁଛୁ, ଆଜି ବି ସେ ଦାବି ରହିଛି, ରହିବ ବି, ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି କରିନାହାନ୍ତି, ଯେଉଁଠି ମହିଳାମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ହଷ୍ଟେଲ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏବଂ କଠୋର ଆଇନ ଆସିନି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ, କଂଗ୍ରେସ ଦଳ, ମୋର ନେତା ହେଉଛନ୍ତି ଭକ୍ତଚରଣ ଦାସ, ଆସନ୍ତା 27 ତାରିଖ ଦିନ ସସ୍ପେଣ୍ଡ କରିବା ଏବଂ ନାରୀ ନିର୍ଯାତନାରେ ବିଧାନସଭା ଘେରାଉ ହେଉଛି।